ଜାତୀୟ ସ୍ତରରେ ଏବଂ ଭାରତ ସବୁ ସ୍ତରରେ ଏଇ ସ୍କୁଲର ପିଲାମାନେ ନାମ କରିବେ। ସେଥିପାଇଁ ଆମେ ସମସ୍ତେ ପିଲାମାନେ ମଧ୍ୟ ମୂଳରୁ ଚେଷ୍ଟା କରିବା ସବୁବେଳେ କେମିତି ଅଧ୍ୟୟନ କରି ଇଏ ମାଟିର, ଏ ମଧୁମାଟିର, ଏ ସ୍କୁଲର ନାମ ଜଗତରେ ବିଖ୍ୟାତ କରିବା। ଏବଂ ଆଜି ଦିନରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଦିନ, ଯେଉଁ ପବିତ୍ର ଦିନ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ସେଦିନରେ ଆମେ ସମସ୍ତେ ଏକଜୁଟ ହେଇ, ଏକାଠି ହୋଇ ଯେକୌଣସି କାମ କରିବା, ନିଶ୍ଚୟ ସେଥିରେ ଆମେ ଜୟଯୁକ୍ତ ହେବା। ଆମ ସ୍ୱାଧୀନତା ଦିବସ ଆମ ପାଇଁ ବଡ଼ ଗୌରବ ଦିବସ, କାରଣ ଦୀର୍ଘ 300 ବର୍ଷ ଇଂରେଜମାନେ ଆମକୁ ଶାସନ କରିଥିଲେ, ଆମମାନଙ୍କୁ ବେତ୍ରାଘାତ କରିଥିଲେ, ଆମମାନଙ୍କୁ ନାନା ପ୍ରକାର ନିର୍ଯାତନା ଦେଇଥିଲେ। ସେଥିରୁ ଉଦ୍ଧାର ପାଇବା ପାଇଁ ଆମ ଦେଶର ଲୋକମାନେ, ଆମ ନେତାମାନେ ବହୁତ ଚେଷ୍ଟା କରିଛନ୍ତି। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅଗ୍ରଗଣ୍ୟ, ଯିଏ ଅହିଂସା ମନ୍ତ୍ର ଦେଇ ଆମକୁ ଦେଶକୁ ସ୍ୱାଧୀନ କରି।